ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ବର୍ତ୍ତମାନ ଜାଗା ଦେଖିକି ତ ସମସ୍ତେ ଜାଣିସାରିବେଣି ବର୍ତ୍ତମାନ କେଉଁଠିକି ମୁଁ ଆସିଛି ଏଠି ଆଜି। ଆଉ ଏଣ୍ଟ୍ରି ପାର୍ଟଟା ସୁଟ୍ କରିପାରିନଥିଲି ଗେଟ୍ ଆଗରେ, ତ ଏଇଠି ବର୍ତ୍ତମାନ ସୁଟ୍ କରୁଛି। ତ ଆମେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି ମାରି ସାରିଛୁ। ତ ଆସିଛୁ ହେରି ଆଜି କୋଟଗଡ଼ ପାର୍କ ବୁଲିବାକୁ। ଫାଇନାଲି ଦେଖିପାରୁଥିବେ ତଳର ଭ୍ୟୁ କେମିତି ଅଛି, ଏଇଭଳି ଟାଇପ୍ର। ତ ଆଜି ବହୁତ ଦିନ ପରେ ଭିଡ଼ିଓଟି ଆଣିଲି। ତ ଚାଲ, ମଜାମସ୍ତି ତ ଆମେ କରିବୁ ବୁଲିକି। ତ ଆପଣମାନେ ବହୁତ ଏନ୍ଜୟ କରିବେ ଭିଡ଼ିଓ ଦେଖିକି। ତ ଭିଡ଼ିଓକୁ ଏବେ ଟିକେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ଟିକେ ମନ ଖୁସି ହେଇଯାଏ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍। ତ ଚାଲ, ବର୍ତ୍ତମାନ ସବୁ ଡିଟେଲ୍ସ ଦେଖେଇବି ପାର୍କରେ କ'ଣ କ'ଣ ସବୁ ଅଛି। ଆଉ ବର୍ତ୍ତମାନ ଆମର ବୁଲାବୁଲି କିଛି ବି ହେଇନି, ଜଷ୍ଟ ଏବେ ଉପରକୁ ଆସିକି ଛିଡ଼ା ହେଇଥିଲୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଗେଟ୍ ମୁହଁରେ ଯେହେତୁ ଗହଳି ଥିଲା ବହୁତ, ତ ସେଠି ଭିଡ଼ିଓ କରିବାଟା ସମ୍ଭବ ହେଲାନି। ତ ଏବେ ବର୍ତ୍ତମାନ ସମସ୍ତଙ୍କୁ ସବୁ ଦେଖେଇବି ପାର୍କରେ କ'ଣ ସବୁ ଅଛି। କୋଟଗଡ଼ ପାର୍କର ଫୁଲ୍ ଡିଟେଲ୍ସ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତ ଏବେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ, ଦେଖାଉଛି ସବୁ। ବର୍ତ୍ତମାନ ଭିତରକୁ ଭିତରକୁ ଯାଉଛୁ। ତ ଆହୁରି ମଜାଦାର ଦୃଶ୍ୟ ସବୁ ଅଛି, ଆଗକୁ ଆଗକୁ ଦେଖେଇବି। କେତେ ସୁନ୍ଦର ଭାବରେ ପାଣି ଉଠୁଛି ଏଠି। ଆଉ ଏଠି ସବୁ ପିଲାମାନେ ଖେଳିବା ପାଇଁ ଏ ସାଇଡ଼ରେ ଅଛି, ସବୁ ଦୋଳି ଲାଗିଛି। ତ ଫାଇନାଲି ଏବେ ଆମେ ପୁରା ସଭା ଉପରକୁ ଚଢ଼ୁଛୁ। ତ ଉପରକୁ ଗଲା ପରେ ଭିଉଟା ଦେଖେଇବି, ତଳର ଭିଉଟା କେମିତି କ'ଣ ଆସୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସିଡ଼ିରେ ଯାଉଛୁ ଚାଲି ଚାଲି। ଏଇଟା ହେଉଛି ତା ତଳ ପଟ, ଏଇପଟେ ଚଢ଼ୁଛୁ। ତ ସଭା ଉପରୁ ବର୍ତ୍ତମାନ ତଳର ଭିଉ ଦେଖାଉଛି। ତ ତଳ କେମିତି ଦେଖାଯାଉଛି ଦେଖନ୍ତୁ। ଏଇ ଟାଇପ୍ର କିଛି ସବୁ ତଳେ ଦୃଶ୍ୟ ଅଛି। ତ ଯାହା ବି କିଛି ଅଛି ତା ପାଖକୁ ଯିବା, ତା ପାଖକୁ ଯାଇକି ତ ଦେଖେଇବି ସବୁ କିଛି। ପାର୍କରେ ଲାଗିଥିବା ଗଛ ଗୁଡ଼ିକ କେମିତି ଦେଖନ୍ତୁ, ପଥରରେ ପୁରା କଲର୍ ଦିଆହେଇଯାଇଛି ଆଉ ତା ମଝିରେ ସବୁ ଗଛ ଲାଗିଯାଇଛି। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ତା ପଛ ପଟଟା ଦେଖାଉଛି। ତ ଏଠି ଗୋଟେ ଅଛି ବିଶ୍ରାମ କରିବା ପାଇଁ ଗୋଟେ, ଆଉ ଏଠି ଗୋଟେ ଅଛି ଦେଖନ୍ତୁ। ଖରାରେ ଯେତିକି ବୁଲି ବୁଲି ହାଲିଆ ହେଇଯିବେ, ତ ଏଇଠି ଆସିକି ବିଶ୍ରାମ ନେଇପାରିବେ। ଆମେ ଯେମିତିକି ଖରାରେ ବୁଲି ବୁଲି ହାଲିଆ ହେଇଯାଇଛୁ ବର୍ତ୍ତମାନ, ଏଇଠି ବର୍ତ୍ତମାନ ବିଶ୍ରାମ ନେଇପାରିବେ ଆସିକି ଖରା ବେଳରେ ଯେଉଁମାନେ ଆସିବେ। ତ ଆମେ ବର୍ତ୍ତମାନ ଏବେ ବୁଲିବା ପାଇଁ ଯିବୁ, ଆଉ ବସିବା ପାଇଁ ଟାଇମ୍ ନାହିଁ, ବହୁତ ଦୂରରୁ ଯେହେତୁ ଆସିଛୁ। ଦେଖନ୍ତୁ, ମାନେ ପଥର ଗୁଡ଼ିକ ବଢ଼ିଆ କଲର୍ ଦିଆହେଇଛି, ସୁନ୍ଦର ଦେଖାଯାଉଛି। ଚାଲ, ଏଇ ବାଟେ ଯିବା ସେପଟକୁ। ତ ଏପଟେ ଦେଖନ୍ତୁ, ଏବେ ନୂଆ ରାସ୍ତା ଗୋଟେ ଖୋଲା ହେଇଛି ଆଉ ଏରା ସବୁ ତିଆରି ହେଉଛି ଏବେ। ତାକୁ ସବୁ କ'ଣ ଡିଜାଇନ୍ କରିବ ତ ଆମେ କହିପାରିବୁନି। ତ ଏମିତି ସବୁ ତିଆରି ହେଉଛି ପିଲର, ଦେଖିପାରୁଥିବେ। ତ ନୂଆ ରାସ୍ତାରେ ବର୍ତ୍ତମାନ ଯାଉଛୁ। ଆଉ ବିଶ୍ରାମର ଜାଗା ଦେଖନ୍ତୁ କେମିତି ହେଇଛି। ତ ଚାଲ, ବର୍ତ୍ତମାନ ସେଇ ଜାଗାକୁ ଯିବା।
ଛତୁ ଟାଇପ୍ର।
ହଁ।
ସାଉଣ୍ଡ ଲାଗିଛି, କିଛି କହିହବନି, ତ ଖାଲି ଦେଖନ୍ତୁ ଭିଡ଼ିଓ।
ତ।
ନାଇଁ, ମାରିବନି। ଆରେ କଣ ଗୋଟେ କାନ ନାହିଁ, ପିଠି ନାହିଁ, ଚେପା କରି ଚାଲିଲେ। ତାପରେ ଆମ ମଉସା ଯୋଉ ବସିଛନ୍ତି, ତାଙ୍କର ଗୋଟେ ପଟ ହାତ ନାହିଁ, ଦେଖିପାରୁଥିବେ। ମଉସା, ତମ ହାତ କଣ ହେଲା? ମଉସା କିନ୍ତୁ ମାନିବାକୁ ପଡ଼ିବ, ଶୀତ ଦିନ ବୋଲି ଟୋପିଟା କିଏ ଗୋଟେ ପିନ୍ଧେଇ ଦେଇଛି। ବାଃ, ବଢ଼ିଆ ସୁନ୍ଦର ଲାଗୁଛି କିନ୍ତୁ।
ଏଇଟା ଆମ ମାନେ ପୁରୁଣାର ଗୋଟେ ଇଏ ଜିନିଷ।
ଆମ ଓଡ଼ିଆଙ୍କର ଇଏ ହେଉଛି ଗର୍ବ। ଦେଖନ୍ତୁ, ପୁରା ଅସଲି ପଘା ବି ଲାଗିଛି, କିନ୍ତୁ ବଳଦଙ୍କର ଅବସ୍ଥା ରଖିନାହାନ୍ତି ସବୁ। ଆଉ ଦେଖନ୍ତୁ କେମିତି ଭଙ୍ଗା ଭଙ୍ଗି କରିଦେଇଛନ୍ତି, ପିଠି ଭଙ୍ଗି ଦେଇଛନ୍ତି ପୁରା। ଶଗଡ଼ ଥୁଆ ହେଇଛି ଡିଟୋ। ଆଉ ମଉସାଙ୍କର ଲିପଷ୍ଟିକ୍ ଟିକେ ଅଧିକ ହେଇଗଲା। ଆଉ ଦେଖିପାରୁଥିବେ ମଉସା କେତେ ଲିପଷ୍ଟିକ୍ ଲଗେଇଛନ୍ତି। ଦେଖନ୍ତୁ, ଏତିକି ଲିପଷ୍ଟିକ୍ ମାଉସୀ ଆମର ଲଗେଇ ଛାଡ଼ିଛନ୍ତି। ତ ଫଟୋ ଉଠେଇବା ଜାଗାରେ ଲୋକଙ୍କର ଚାହିଦା ହେଉଛି ଏଇଗୁଟା। ଏଇଗୁଟାକ ହେଉଛି ବେଶୀ ଚାହିଦା ରହୁଛି। ଏତେ ଜିନିଷ ଭିତରେ ଏଇଗୁଟାର ବେଶୀ ଫାଇଦା ଉଠେଇ ଦେଉଛନ୍ତି ଲୋକମାନେ। ତ ଚାଲ ବର୍ତ୍ତମାନ ଯିବା। ପାଣି ଝରଝର ହେଉଛି, ଅର୍ଥ ଉପରକୁ ଉଠୁଛି ପାଣି, ସେଇଟାକୁ ଟିକେ ଦେଖିବାକୁ ଆମେ ବର୍ତ୍ତମାନ ଯାଉଛୁ। ଚାଲ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଏଠି ସବୁ ପିଲାମାନେ ଖେଳୁଛନ୍ତି, ଦେଖନ୍ତୁ କେତେ ବିନ୍ଦାସରେ ଖେଳୁଛନ୍ତି। ଆଉ ଏଠି ଗୋଟେ ହେଲିକପ୍ଟରଟା ଅଛି। ଆଉ ଏଠି ଏମିତି ପାଣି ଉଠୁଛି, ମାନେ କ୍ୟାମେରା ବି ଓଦା ହେଇଯାଇପାରେ। ଦେଖନ୍ତୁ କେତେ ଜୋରରେ ପାଣି ଉଠୁଛି, ବଢ଼ିଆ ଡିଜାଇନରେ ଉଠୁଛି କିନ୍ତୁ। ଦେଖିଲେ ତ କେମିତି ସବୁ ପାଇପ୍ ଲାଗିଛି, ସବୁ ଉଠୁଛି। ଆଉ ପାଣି ପୁରା ଉପରକୁ ଉଠୁଛି, ଦେଖନ୍ତୁ। ଆଉ ଏଠି କିଛି ଖସଡ଼ା ଅଛି, ଖସଡ଼ା ଖେଳିବା ପାଇଁ। ଆଉ ଏଠି ଅଛି ଓହଳିବା ପାଇଁ। ଆଉ ଏଇଟା କ'ଣ, ୟା ଭିତରେ ଗଳିକି ଯିବ ନା କ'ଣ? ପିଲାଙ୍କର ସବୁ ଜିନିଷ ଇଏ। ବଡ଼ ଲୋକ ଖେଳନ୍ତୁ ନାହିଁ ଲେଖା ହେଇଛି ପୋଷ୍ଟର। କ'ଣ ବସି ପଡ଼ୁଛୁ? ବଡ଼ ଲୋକ ଖେଳନ୍ତୁ ନାହିଁ ଲେଖା ହେଇଛି ଏଡ଼େ ଏଡ଼େ ଅକ୍ଷରରେ, ଦେଖାଯାଉନି ତମକୁ? ଆସ। ଏଠି ବି ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ। ଆଉ କିନ୍ତୁ ଏଇ ଗୋଟାକ ତିନିଟା ଏଇଥିରୁ ଅଛି ବୋଧେ। ଏ ୱାଟର ଯେଉଁ ଏଇଆକୁ ତିନିଟା ବୋଧେ ଅଛି ଲାଗୁଛି, ତିନିଟା ଅଛି ଟୋଟାଲ ୱାଟର ଯେଉଁ ସେଇଟା। ଆଉ ଗୋଟେ ଚାଲ ବର୍ତ୍ତମାନ ଝରଣା ମୁଁ ଦେଖିଦେଲି, ଝରଣା ପାଖକୁ ଯିବା। ଝରଣା ପାଣି ଯେଉଁ କୁଳୁ କୁଳୁ ହେଇକି ଆଉଛି ଉପରୁ, ତ ତାର ଟିକେ ଦୃଶ୍ୟ ଟିକେ ଦେଖିବେ ସମସ୍ତେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଏଠି ଟିକେ ବସନ୍ତୁ ଟିକେ।
ନାଇଁ ନାଇଁ, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ସମସ୍ତେ। ଚାଲ, ମୁଁ ଦେଖାଉଛି ବର୍ତ୍ତମାନ ଝରଣା। ଆଉ ଏଠି ବର୍ତ୍ତମାନ କେଡ଼େ ବଡ଼ ମୟୂର, ଜଙ୍ଗଲରେ ବି ଏଡ଼ିକି ବଡ଼ ମୟୂର ନଥିବ, ଯାହାକି ଏଠି ଛିଡ଼ା ହେଇଛି। ଦେଖିପାରୁଥିବେ କେମିତି ହେଇଛି ଡିଜାଇନ୍, ବଢ଼ିଆ, ମାନିବାକୁ ପଡ଼ିବ। ଆଉ ଏଠି ଲେଖାଯାଇଛି ଏହାକୁ ଛୁଇଁବା ମନା, ଅର୍ଥ ଏଇଟା ଭାଙ୍ଗି ଯାଇଛି, ରସିରେ ବନ୍ଧା ହେଇଛି, ଆମେ ଛୁଇଁବାନି। ଆଉ ତ କେଡ଼େ କେଡ଼େ ବଗ ସବୁ ଛିଡ଼ା, ବଗଟିରେକୁ ଦେଖନ୍ତୁ ଛିଡ଼ା ହେଇଛନ୍ତି ସବୁ, ଆଉ କେଡ଼େ କେଡ଼େ ହେଇଛନ୍ତି।
ଶିବ ମାଗଟେ ଫଟୋ ଉଠା, ତିନି ଜଣ ଠିଆ ହେଇଚାଲ।
ଆଉ ଏଠି ଦେଖନ୍ତୁ ଶିବ ମହାରାଜ ଆମର ବସିଛନ୍ତି ବଢ଼ିଆ ସୁନ୍ଦର ଭାବରେ। ଦେଖନ୍ତୁ କେମିତି ବସିଛନ୍ତି ଶିବ ମହାରାଜ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲି ବୁଲି ସବୁଆଡ଼େ ବର୍ତ୍ତମାନ ଦେଖେଇଲୁ, ଆଉ ଯାହା ବି କିଛି ଦେଖିବା କଥା। ବର୍ତ୍ତମାନ ଏଣ୍ଟ୍ରି ଗେଟ୍ ପାଖାପାଖି ଆସିକି ପାଇଲୁଣି। ଆଉ ଏପଟେ ଅଛନ୍ତି ଶିବ ମହାପ୍ରଭୁ। ଆଉ ଏଠୁ ଟିକେ କ'ଣ ଗୁପଚୁପ ଫୁପଚୁପ ଖାଇଦେଇକି ବର୍ତ୍ତମାନ ବାହାରି ପଡ଼ିବା। ତ ଆଉ କିଛି ଦୃଶ୍ୟ ବି ଅଛି, ତ ଆପଣଙ୍କୁ ଦେଖେଇବି। ଚାଲ ଆଗକୁ ଆଗକୁ ଯିବା। ଗୁପଚୁପ ଷ୍ଟାର୍ଟ ହେଇନି ନା କ'ଣ?
ଏଇ ଷ୍ଟାର୍ଟ। ଏଇଠୁ ବର୍ତ୍ତମାନ ଗୁପଚୁପ ଖାଇଦେବା ଟିକେ। ଖଟା ପାଣି ଦେଖିଲେ ଲୋଭ ସମ୍ଭାଳି ହୁଏ।
ଖଟା ଖାଇବାକୁ ଟିକେ ବେଶୀ ଭଲ ପାଏ, ଗୁପଚୁପ ଅଧିକ ଖାଏ, ଖଟା ପାଣି ବି ତାଠୁ ଅଧିକ ଖାଏ।
ଘାସଟା ଦେଖୁଛନ୍ତି, ପୁରା ବଢ଼ିଆ ଟାଇପ୍ର ହେଇଛି। ଘାସ କଟା ହେଇକି ପୁରା ସୁନ୍ଦର ଭାବରେ ହେଇଛି। ଆଉ ତାପରେ ଯାହା ବି ଟିକେଟ ନେଉଛନ୍ତି 30 ଟଙ୍କା। ବହୁତ ଆକର୍ଷଣୀୟ ଜିନିଷ ବି ଅଛି, ଆହୁରି ବି ନୂଆ ସବୁ ତିଆରି ଚାଲିଛି ଏବେ। ତ ଆମେ ବର୍ତ୍ତମାନ ଯାହା ଦେଖିକି ଯାଇଥିଲୁ, ଆଉ ଗୋଟେ ଥର ଆସିଥିଲୁ, ତା ଅପେକ୍ଷା ଆହୁରି କେତେ ଚେଞ୍ଜେସ୍ ହେଇଯାଇଛି। ତ ରାତିର ଭ୍ୟୁଟା ଆହୁରି ଭଲ ହେବ। ଯେଉଁଭଳି ଭାବରେ ଲାଇଟ୍ ଲାଗିଛି ଆମେ ଦେଖିଲୁ, ମାନେ ରାତିରେ ପୁରା ଟପ୍ ଦେଖାଯିବ। ଚାଲ, ବର୍ତ୍ତମାନ ଆମେ ବାହାରି ପଡ଼ିବା। ଯେଉଁ ପ୍ରସ୍ଥାନ ଗେଟ୍ ଆଉ ଗୋଟେ ପଟେ ହେଇଛି, ତ ସେପଟେ ଗଲା ବେଳକୁ କ'ଣ କ'ଣ ଅଛି ଦୃଶ୍ୟ ତ ଆପଣମାନଙ୍କୁ ଦେଖେଇବି। ପୁରା ଏନ୍ଜୟ କରିବେ ଆଉ ଲାଇକ୍ କରିବାକୁ ବି ଯେଉଁମାନେ ଦେଖୁଛନ୍ତି ଭୁଲିବେନି। ତ ଚାଲ। ଏବେ ଗୁପଚୁପର ପୁରା ମଜା ନେଇକି ତ ଚାଲିବା। ଆଉ କିଛି ଅଛି ଦୃଶ୍ୟ। ଖରାରେ ବୁଲି ବୁଲି ମୁହଁ କାନ ସବୁ କଳା କାଠ ପଡ଼ିଗଲାଣି। ବର୍ତ୍ତମାନ ଭାଇ ଆମର ବନଉଛନ୍ତି, ଦେଖନ୍ତୁ କେମିତି ପୁରା ବଢ଼ିଆ ପାଗ ଯୁଗ ଚାଲିଛି। ମସଲା ତାପରେ ଟିକେ ବାଡ଼େଇ ଦେଇକି ଯିବା। ଆଉ ପୁରା ଟପ୍ ହେଇଯିବ ଏଇନା ପାଗଟା। ଆଉ ରେଡ଼ି। ଧନିଆ ପତ୍ର, ବୋଟ ସବୁ, ପିଆଜ, ଖାଲି ଟିକେ କାକୁଡ଼ିର ସର୍ଟେଜ ରହିଗଲା ନା ପଡ଼ିଛି?
କାକୁଡ଼ି ପଡ଼ୁନି।
ପଡ଼ିଛି।
ପାଣି ଚାଲିଗଲା।
ଓହୋ। ତ ସାଙ୍ଗମାନେ, ବୁଲି ବୁଲି ତ ଗୁପଚୁପ ଖିଆ ଏବେ ସରିଗଲା। ଆଉ କିଛି ସେମିତି ଭିତରେ ଦେଖିଲା ଭଳିଆ ଜିନିଷ ନାହିଁ, ଯାହା ବି ଥିଲା ସବୁ ଦେଖେଇଲି। ଆଉ ଏପଟେ ଖାଲି ସଖୀ ଛିଡ଼ା ହେଇଛନ୍ତି। ଆଉ ଏଠି କ'ଣ ଗୋଟେ ବାହାଘର କାର୍ଯ୍ୟକ୍ରମ କ'ଣ ଗୋଟେ ଚାଲିଛି ଏଇ ଜାଗା। ମାଇକ୍ ଫାଇକ୍ ବାଜୁଛି, ବାହାଘର ହେଉଛି ବୋଧେ, ଭୋଜି ଭାତ ବି ହେଉଛି, ମୋ ଅନୁମାନ ବାହାଘର ହେଉଛି ବୋଧେ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ ପାଖରେ ଆସିକି ପାଇଲୁଣୁ, ଦେଖିପାରୁଥିବେ। ଦେଖନ୍ତୁ, ଅଛି ଏଇ ଜାଗାରେ ଏଣ୍ଟ୍ରି ଗେଟ୍ ଅଛି, ଏଠି ଯେଉଁ ଦେଖାଯାଉଛି ଏଇଗୁଡ଼ା। ତ ଏଇଟା ତ ଦେଖିଥିଲେ, ପାଣି ଫୋପାଡ଼ୁଛି। ଆଉ ଚାଲ, ଆଉ ଏପଟେ ସବୁ ଫୁଲ ବଗିଚା ଦେଖିପାରୁଥିବେ। ଏପଟେ ଏଠି ଫୁଲ ସବୁ ଲାଗିଛି ଏମିତି, ଆଉ ଗୋଟେ ଡିଜାଇନ୍ ପାଇଁ ଗୋଟେ ବିଭିନ୍ନ ପ୍ରକାର ଫୁଲ ଲଗାଯାଇଛି। ଆଉ ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ବାହାରି ପଡ଼ିବୁ ଗେଟ୍ ବାହାରକୁ। ଆଉ ଯଦି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲ, ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଲଭ୍ you all, Jay Jagannath.